ଆମେ ଯେମିତି ରାସ୍ତାରେ ଯାଇଥାଉଁ, ସଡ଼କ ପଥରେ ଯାଇଥାଉଁ, ଜଳପଥରେ ଯାଇଥାଉଁ କୌଣସି ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ, ସେମିତି ପକ୍ଷୀମାନେ ମଧ୍ୟ ଉଡ଼ି ଉଡ଼ି ସେହି ରାସ୍ତା ଅତିକ୍ରମ କରି ଆସିଥାନ୍ତି। ସେମାନଙ୍କ ପାଖେ ନଥାଏ କୌଣସି ଯାନବାହନର ସୁବିଧା, କିନ୍ତୁ ସେମାନଙ୍କର ପକ୍ଷ ହେଉଛି ଉଡ଼ାଜାହାଜ ସମାନ। ସେମାନେ ନିଜର ପକ୍ଷ ପ୍ରସାର କରି ଉଡ଼ି ଉଡ଼ି ଅନେକ ଦୂର ଯାତ୍ରା କରିପାରନ୍ତି ଏବଂ ଚାଲି ଆସିଥାନ୍ତି ସୁଦୂର ସାଇବେରିଆ, କାସ୍ପିଆନ ସାଗର, କାଲିଫର୍ଣ୍ଣିଆରୁ। ଏହି ଭିତରକନିକା ଅଞ୍ଚଳରେ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରିଥାନ୍ତି। ଏହି ଜଙ୍ଗଲରେ ଆଉ କ'ଣ ସବୁ ପଶୁ ଦେଖାଯାଆନ୍ତି, ଆସ ଜାଣିନେବା। ଏହି ଜଙ୍ଗଲରେ ଶିଆଳ, ହେଟାବାଘ, ବାର୍ହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ସବୁ ପ୍ରକାର ଜୀବ ବାସ କରନ୍ତି। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ଅଟେ। ତୁମେମାନେ ମଧ୍ୟ ତୁମ ବାପା ମା' ବା ତୁମର ବଡ଼ ଭାଇ ଭଉଣୀଙ୍କ ପାଟିରୁ ଏହି ଭିତରକନିକା ଅଭୟାରଣ୍ୟ ବିଷୟରେ କେବେ ଶୁଣିଥିବ। ଏହି ଜଙ୍ଗଲଟି ହେଉଛି ବା ଏହି ଅଭୟାରଣ୍ୟଟି ହେଉଛି ପୃଥିବୀ ପ୍ରସିଦ୍ଧ। କ'ଣ ପାଇଁ ପ୍ରସିଦ୍ଧ, ତାହା ଆମେ ଏହି ପାଠଟିକୁ ପଢ଼ିବା ପରେ ହିଁ ଜାଣିବା। ଆସ, ଆଉ କ'ଣ କ'ଣ ସବୁ ଏଠାରେ ଦେଖାଯାଏ ଜାଣିନେବା। ଏଠାରେ ବିରାଟ ବିରାଟ ଗୋଧି, ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ଏଠାରେ ଦଳ ଦଳ ହରିଣ ବୁଲୁଥିବାର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ଚମତ୍କାର ଅଟେ। ଯେତେବେଳେ ମଟର ଲଞ୍ଚର ଘରଘର ଶବ୍ଦ ସେମାନେ ଶୁଣନ୍ତି, ସେହି ହରିଣମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ଏଇ ବନ୍ୟଜୀବମାନଙ୍କର ଏଇ ମନମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାର ତାରବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ନିଶ୍ଚିତ ଭାବରେ ପିଲାମାନେ, ତୁମେମାନେ ଯେମିତି ଆନନ୍ଦରେ ମୁକ୍ତ ଓ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହଁ ଏବଂ ମୁକ୍ତ ପରିବେଶରେ ରହିବାକୁ ଚାହଁ, ସେହିପରି ଏହି ପକ୍ଷୀମାନେ, ଏହି ବନ୍ୟଜୀବମାନେ ମଧ୍ୟ ସେହି ଭିତରକନିକାରେ ସୁନ୍ଦର ଭାବରେ ମୁକ୍ତ ବିଚରଣ କରି ନିଜର ସ୍ୱଚ୍ଛନ୍ଦ ଜୀବନଯାପନ କରିଥାନ୍ତି। ତାଙ୍କ ପାଖରେ ନଥାଏ ଶିକାରୀର ଡର। ଏହି ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଜୁଆର ଆସିବାର କାରଣ ତୁମେମାନେ ଭଲ ଭାବରେ ଜାଣିଛ, କାହିଁକି ନା ଏହା ବଙ୍ଗୋପସାଗର ନିକଟରେ ଅବସ୍ଥିତ। ଯେତେବେଳେ ସମୁଦ୍ରରେ ଜୁଆର ଆସେ, ତାହେଲେ ଭିତରକନିକାରେ ହିଁ ଜୁଆର ଆସିଥାଏ। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବେ ଫୁଲି ଉଠନ୍ତି। ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା ବାଲି ଓ କାଦୁଅ ଉପରେ ଦୌଡ଼ୁଥିବାର ଦୃଶ୍ୟ ଖୁବ୍ ସୁନ୍ଦର। ଏହି ଅଞ୍ଚଳରେ ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି ପ୍ରଭୃତି ବିଭିନ୍ନ ପ୍ରକାର ଲୁଣି ମାଛ ଏବଂ ନାନା ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି। ମତ୍ସ୍ୟଜୀବୀମାନଙ୍କର ଜୀବିକା ଅର୍ଜନର ଏହା ହେଉଛି ପ୍ରଧାନ ମାଧ୍ୟମ। ଏହି ଅଞ୍ଚଳରେ କେଉଁ ସବୁ ମାଛ ଗୁଡ଼ିକ ପ୍ରଚୁର ପରିମାଣରେ ମିଳନ୍ତି, ତାହା ତୁମେ ଜାଣିଲ। ଜୁଆର ପାଣି ଯୋଗୁଁ ଏଠାକାର ଭୂମି ସବୁବେଳେ ସନ୍ତସନ୍ତିଆ ଥାଏ, ଅର୍ଥାତ୍ ସବୁବେଳେ ଓଦା ରହିଥାଏ। ଏଠାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆଁ, ସିଙ୍ଗଡ଼ା, ରୁଅ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଜନ୍ମ ନେଇଥାନ୍ତି ଏବଂ ଦେଖାଯାଆନ୍ତି। ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରର ଖଜୁରୀ ଗଛ ଭଳି। ଏହି ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ। ତାହା ଘର ତିଆରି କାମରେ ବ୍ୟବହାର କରାଯାଏ। ଏହାର ପତ୍ରକୁ ଆମେ ପିଞ୍ଛ ବୋଲି କହିଥାଉ। ଏହି ପିଞ୍ଛରେ ଛାଞ୍ଚୁଣି ପ୍ରସ୍ତୁତ କରାଯାଏ।